ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ରାତି 2ଟା ବେଳର ଦୃଶ୍ୟ। ଦେଖିପାରୁଥିବେ, ମୁଁ ଗୋଟେ ଡଗ୍କୁ ଦେଇଛି ପାଣି ପିଇବା ପାଇଁ। ଆକ୍ଚୁଆଲି କିଛି କହିବା ପୂର୍ବରୁ କହିବି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟେସ୍, ହଁ, ରାସ୍ତାରେ ଅନେକ ଗାଡ଼ି ମଟର ଯାଉଛନ୍ତି, ହେଲେ କିଏ ଗୋଟେ ନିର୍ଦ୍ଦୟ ଲୋକ ସେ କୁକୁରଟାକୁ ପିଟି ଦେଇକି ପଳେଇ ଯାଇଛି ଆଣ୍ଡ ଲିଟରାଲି ତା'ର ଚାରିଟା ଗୋଡ଼ ଯାକ ଫ୍ରାକ୍ଚର୍ ହେଇଯାଇଛି। ଜଣେ ଦିଦି ଥିଲେ ୱାଇଲ୍ଡ ଲାଇଫ୍ର, ତ ସିଏ ଆସିକି ତାକୁ ଡ୍ରେସିଂ କରୁଛନ୍ତି। ବଟ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି କରନ୍ତୁନି, କାହିଁକିନା ଆମେମାନେ କଥା କହିପାରୁଛୁ, କମ୍ପ୍ଲେନ୍ କହିପାରୁଛୁ, କମ୍ପ୍ଲେନ୍ କରିପାରୁଛୁ, ସେମାନେ କିଛି କରିପାରୁନାହାନ୍ତି। ଆଟଲିଷ୍ଟ ତାଙ୍କ ପାଇଁ ଟିକେ ଦୟା ରଖନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ। ଆଉ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲୁ ଆଣ୍ଡ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ। ସେ ବିଚରା କୁକୁରଟା ଲିଟରାଲି କାନ୍ଦୁଥିଲା, କାଉଁ କାଉଁ ଡାକୁଥିଲା, ତା କଷ୍ଟ ସତରେ ଦେଖାହେଉନଥିଲା। ତ ଆପଣମାନଙ୍କୁ ଆର୍ଜେ ଆରାଧନା ତରଫରୁ ଗୋଟେ ରିକ୍ୱେଷ୍ଟ, ମଣିଷତ୍ୱ ନିଜ ଭିତରେ ରଖନ୍ତୁ। ଆଣ୍ଡ କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ଆପଣମାନେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କିଛି କହିବି।
ଏଇ ଜାଗାଟା କେମିତି ହବ, ମତେ ଟିକେ ବୁଝେଇଲେ। ଏଇଟା ହବ, ଏଇ ଜାଗା କେମିତି ରହିବ? ସପୋର୍ଟ କାହିଁ ୟାର ତଳ ପଟ?
ଆପଣ ସପୋର୍ଟ ଦେଇ ପଡ଼ିବେ।
ମସଲ ଚଢିଲେ ସେ କ୍ୟାଲସିୟମ ଖାଇବ। କ୍ୟାଲସିୟମ ଖାଇବା ଦ୍ୱାରା ମାଂସ ଚଢିଗଲେ ସେ ଡଗ୍ ମାନଙ୍କର ଆଡଜଷ୍ଟ ହେଇଯାଏ ତା ଭିତରେ। ହଁ, କିନ୍ତୁ ସେ ଜାଗା ପ୍ଲାଷ୍ଟର ସମ୍ଭବ ନୁହେଁ। ଏଇ ଗଣ୍ଠି ତଳକୁ ହେଲେ ଆନିମଲ ମାନଙ୍କର
ସାଙ୍ଗେ ସାଙ୍ଗେ ଡକ୍ଟର ଆସିଥିଲେ ଆଣ୍ଡ ତାର ଟ୍ରିଟମେଣ୍ଟ ଚାଲିଥିଲା। ବିଚରାଟା କାଉଁ କାଉଁ ହେଉଥିଲା, ଏତେ କଷ୍ଟ ପାଉଥିଲା, ଦେଖିକି ସହି ହେଉନଥିଲା। ଆଣ୍ଡ ତାପରେ ଡକ୍ଟର ସଜେଷ୍ଟ କଲେ କି ଆମେ ତାକୁ ଗୋଟେ ପେନ୍ କିଲର୍ ଦେବା ଇଞ୍ଜେକ୍ସନ୍ ହିସାବରେ। ଆଣ୍ଡ ଦେଖନ୍ତୁ, ସେ ତାପରେ ଇଞ୍ଜେକ୍ସନ୍ ଦେଉଛନ୍ତି। ହେଲେ ଆମେମାନେ ଏତିକି କରିପାରିବା, କାହାକୁ ଯଦି ପାଖରେ ନ ରଖିପାରୁଛେ, କେୟାର ନ କରିପାରୁଛେ, ଆଟଲିଷ୍ଟ ଏତେ ଜୋରସେ ଗାଡ଼ି ଚଲେଇବାନି କି କାହାର କ୍ଷତି ହେବ। ଆଣ୍ଡ ପୁରା ସେ ଛଟପଟ ହେଉଥିଲା, ସତରେ ମୋତେ ବହୁତ କାନ୍ଦ ଲାଗୁଥିଲା। ଆଣ୍ଡ ବାସ୍ ଏତିକି କହିବି, ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏମିତି କେବେ।